ବିପଦପୂର୍ଣ୍ଣ ଯାତ୍ରା, ଅସାବଧାନ ହେଲେ ଯିବ ଜୀବନ। ଭରା ନଈକୁ ତାର ଭରସା, ଗଛକୁ ବନ୍ଧା ହୋଇଛି ତାର। ଦିନେ ନୁହେଁ କି ମାସେ, ବର୍ଷ ବର୍ଷ ଧରି ତାର ସାହାଯ୍ୟରେ ନଦୀ ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା କ.ନୂଆ ଗାଁ ବ୍ଲକ ଗୁଞ୍ଜିବାଡି ଗ୍ରାମ ବଗାଡି ନଦୀର। ଗୋଟିଏ ଗଛରୁ ଆଉ ଏକ ଗଛରେ ବନ୍ଧା ହେଉଛି ତାର। ସେହି ତାରକୁ ନିର୍ଭର କରି ଯାତାୟତ କରୁଛନ୍ତି ଗ୍ରାମବାସୀ। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଅଞ୍ଚଳ ବାସିନ୍ଦା। ଦୈନନ୍ଦିନ କାମରେ ଅନ୍ୟ ଅଞ୍ଚଳକୁ ଯିବାକୁ ହେଲେ ବିପଦପୂର୍ଣ୍ଣ ଜୀବନଯାତ୍ରା କରିବାକୁ ପଡ଼େ।
ନଦୀରେ ଆମେ ଯିବା ଆସିବା କରୁଛୁ, ତାର ଟାଣିଛୁ, ସେ ତାର ଏକା ଆମେ ଯାଉଛୁ। କେତେ ସରକାରକୁ ଅନୁରୋଧ କଲେ ମଧ୍ୟ ହେଉନାହିଁ, ଆଉ ସେ କଲେକ୍ଟରକୁ କହିଲେ ମଧ୍ୟ ହେଉନାହିଁ। ଆଉ ଡେଲିଭରି ଲୋକକୁ ଆଣିବାକୁ ବହୁତ ଅସୁବିଧା। ଆଶା ଅଛି ଶିକାନି, ଅଙ୍ଗନବାଡ଼ି ଅଛି ଶିକାନି, ଆଉ ସ୍କୁଲ ଅଛି ଶିକାନି। ଆଶାର ମଧ୍ୟ ଇଆଡ଼େ ଡେଲିଭରି ଆଣିବାକୁ ବହୁତ ଅସୁବିଧା।
ପାଠ ପଢ଼ୁଛୁ, ନଦୀ ଆଇଲେ ଏପଟ ଲୋକ ଏପଟେ, ସେପଟ ଲୋକ ସେପଟେ। ଆଉ ପାଠ ପଢ଼ି ଖାତା ବି କିଣି ପାରୁନୁ, ବହି ବି ଆଣୁନୁ। 4 ମାସ ହେଲାଣି ବହି ଆଣିପାରୁନୁ, ପାଠ ବି ପଢ଼ି ପାରୁନୁ।
ବର୍ଷା ଦିନେ ବଗାଡ଼ି ଅଞ୍ଚଳର ପାଖାପାଖି 7ଟି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପିଲାମାନେ ସ୍କୁଲ ଯିବାରେ ମଧ୍ୟ ଅସୁବିଧା ଦେଖାଦିଏ। ବାରମ୍ବାର ଦାବି କଲେ ବି ପ୍ରଶାସନ ଦୃଷ୍ଟି ପକାଉନଥିବା ଅଭିଯୋଗ ଆସିଛି। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ବି କୌଣସି ସୁଫଳ ମିଳୁନି।
ଆମେ ଅନେକ ଦାବି କରିକି ଆସୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରକୁ, କଲେକ୍ଟର, ସବ୍ କଲେକ୍ଟର। ବହୁତ ବର୍ଷ ହେଲାଣି ଆମେ ଦାବି କରି ଆସିଛୁ, ଆଉ ଏଠି ଆଜି ପର୍ଯ୍ୟନ୍ତ କିଛି ହେଇନି। ସ୍କୁଲ ଅଛି, ଆଶା ଦିଦି ସେପଟେ, ସମସ୍ତେ ପିଲାବେଳେ ପିଲାମାନଙ୍କୁ ପାଠ ପଢ଼ାରେ ଆମର 3-4 ମାସ ବନ୍ଦ ହେଉଛି ନଦୀ ବଢ଼ିଗଲେ।
ଏ ଗାଁରେ ନଦୀ ବେଶୀ ହେଉଛି, ସେପଟେ ସ୍କୁଲ ଅଙ୍ଗନବାଡ଼ି ରହୁଛି, ଛୋଟ ପିଲାମାନେ ଯାଇପାରୁନାହାନ୍ତି। ବଡ଼ ଲୋକମାନେ ତାରରେ ଯିବା ଆସିବା କରୁଛନ୍ତି, ଛୋଟ ଲୋକମାନେ ଯାଇପାରୁନାହାନ୍ତି, ବେଶୀ ହଇରାଣ ହେଉଛୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ଏଇଠି ଗୋଟିଏ ବ୍ରିଜ୍ କରିଦିଅନ୍ତୁ।
କୌଣସି ବିପଦ ଆସିଲେ ତ କଥା ସରିଲା। ନଦୀରେ ପାଣି ଥିଲେ ହସ୍ପିଟାଲ ଯିବା ବି ଅସମ୍ଭବ। ଭଗବାନଙ୍କ ଭରସାରେ ଏଠାକାର ଲୋକେ।
ଦୀର୍ଘ ବର୍ଷର ଅଭିଯୋଗ ପରେ ମଧ୍ୟ ଏଯାଏଁ ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରିନି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ଅଞ୍ଚଳବାସୀ। କେବେ ନଦୀ ଉପରେ ପୋଲଟିଏ ନିର୍ମାଣ ହେବ ଏବଂ ଏ ଅଞ୍ଚଳବାସୀଙ୍କ ସମସ୍ୟା କେବେ ସୁଧୁରିବ, ତାହା ହିଁ ଦେଖିବାକୁ ବାକି ରହିଲା। ବାଲିଗୁଡ଼ାରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।